ବୁଟ ଡାଲିର ତରକାରୀ କାହାକୁ ବା ଭଲ ନ ଲାଗେ? ହେଲେ ଘରେ ଯେତେ ରୋଷେଇ କଲେ ବି ଭୋଜିର ଟେଷ୍ଟ ଆସିନଥାଏ। ଭାବିଲି ଆଜି ଆପଣଙ୍କ ସହିତ ଭୋଜିର ଏ ରେସିପିଟା ସେୟାର କରିବି। ଗୋଟେ ବଡ଼ ହଣ୍ଡା ବସେଇ ଦେଇ ଆଳୁ ସହିତ ବୁଟ ଡାଲି, କଞ୍ଚା ଲଙ୍କା, ଲୁଣ, ହଳଦୀକୁ ଡିସ୍ରେ ବସେଇଦେଲେ ସିଝିବା ପାଇଁ। ତା ସହିତ କାଟିକି ରଖିଥିବା କଖାରୁକୁ ମଧ୍ୟ ଆଡ଼୍ କରିଦେଲେ। ସବୁଯାକ ଅଧଘଣ୍ଟା ଲାଗିଲା ସିଝିବା ପାଇଁ। ସିଝିକି ରେଡ଼ି ହେଇଗଲା ଗୋଟେ ହଣ୍ଡାରେ। ଆଉ ଗୋଟେ ହଣ୍ଡା ବସେଇ ଦେଇକି ତେଲ ପକାଇଦେଲେ, ତା ସହିତ ଚିନି ଟିକେ ପକାଇଦେଲେ। ଚିନି ଲାଲ ହେଲା ପରେ ଶୁଖିଲା ଲଙ୍କା ସହିତ ଢେର ସାରା ଟମାଟୋ, କମ୍ ସେ କମ୍ 2ରୁ 2.5 କିଲୋ ହେବ ଟମାଟୋକୁ ଆଡ଼୍ କରିଦେଲେ। ଟମାଟୋ ଟିକେ ହେଇଗଲା ପରେ ସେଥିରେ ତେଜପତ୍ର ସହିତ ଏବେ ଦେଖନ୍ତୁ ଆମ ଟମାଟୋ ସହିତ ପକାଇଦେଲେ ଅଦାକୁ। ଅଦା ପେଷ୍ଟ ବି ବନିକି ରେଡ଼ି ହେଇଗଲା। କସ୍ତୁରୀ ମେଥି ବି ଆଡ଼୍ କରିଦେଲେ। ଭୋଜିରେ ବହୁତ ହି କମ୍ ମସଲାରେ ବନିଗଲା ବହୁତ ସାରା ତରକାରୀ। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କର ବି ରେସିପି ପରଫେକ୍ଟ ହେବ।